ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜିର ଏଇ ଭିଡ଼ିଓରେ ମୁଁ କିଛି କହିବା ପାଇଁ ଚାହୁଁଛି, ଯେଉଁମାନେ ବି ସୋସିଆଲ ମିଡ଼ିଆରେ ମନ ଇଚ୍ଛା ଧର୍ମକୁ ନେଇ ଭିଡ଼ିଓସ୍ ବନାନ୍ତି, ଯିଏ ବି ହେଉନା କାହିଁକି। ସୋ ମୁଁ କହିବା ପାଇଁ ଚାହୁଁଛି, ସୋ ପ୍ରାୟ ଜଣ ଏମିତି ଅଛନ୍ତି, ସୋ ଖ୍ରୀଷ୍ଟିଆନ ଭାଇମାନେ ହେଉ କି ଯେଉଁମାନେ ପ୍ରାୟ ଅଛନ୍ତି, ସେଇମାନେ ବି ସେମାନଙ୍କୁ ରିପ୍ଲାଏ ଦିଅନ୍ତି। ସୋ ଷ୍ଟାର୍ଟିଂଟା କରନ୍ତି ସେଇମାନେ ହିଁ କରନ୍ତି। ସୋ ଏଇଟା ସମସ୍ତେ କରନ୍ତିନି, ସବୁ ହିନ୍ଦୁ ସବୁ ଭାଇ ଭଉଣୀ ସବୁ ଖରାପ ନାହିଁ, କିନ୍ତୁ ସମସ୍ତଙ୍କର ଚିନ୍ତାଧାରା ପ୍ରାୟତଃ ଠିକ୍ ଅଛି, ପ୍ରାୟତଃ ନୁହେଁ, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଅଛି। ସେମାନେ ବି କେବେ ଖ୍ରୀଷ୍ଟିଆନମାନଙ୍କୁ ଏମିତି ମନ ଇଚ୍ଛା ବିରୋଧ କରନ୍ତିନି। ସୋ ପ୍ରାୟ ଜଣ ଅଛନ୍ତି, ଜଣେ ହେଲା ଅଶୋକ ଆଉ ଜଣେ ହେଲା ପ୍ରବୀଣ ମିଶ୍ର, ଏମିତି ପ୍ରାୟ ଜଣ ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟିଆନ ରିଲିଜନକୁ ଘୃଣା କରନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରନ୍ତି। ସୋ ଘୃଣା କରିବା କିଛି କଥା ନାହିଁ, ବିରୋଧ କରିବା କିଛି କଥା ନାହିଁ, କିନ୍ତୁ ବିନା କାରଣରେ କାହାକୁ କହିବାଟା, ଯେମିତିକି ଚାଉଳ ନେଇକି ପଇସା ନେଇକି ଏମିତି ବହୁତ କିଛି କହନ୍ତି। ଭାଇ, ଏଇଟା କେବେ ସମ୍ଭବ ନୁହେଁ କି କାହାକୁ ଚାଉଳ ଦେଇକି ପଇସା ଦେଇକି ଧର୍ମାନ୍ତରୀକରଣ କରିବାଟା ସମ୍ଭବ ନୁହେଁ। ଏଇଟା ଇମ୍ପସିବଲ୍ ଜିନିଷ। କିଛି ତ ଗୋଟେ ଜିନିଷ ଥିବ ନା, ସେଇଥିପାଇଁ ଲୋକମାନେ ଚର୍ଚ୍ଚ ବି ଯାଆନ୍ତି, ଗୋଟେ କାରଣ ଥିବ। ତାର କାରଣ ନୁହେଁ କି ଜଣେ ଚାଉଳ ପାଇଁକି ସେ ଚର୍ଚ୍ଚ ପଳେଇଲା। ଭାଇ, ତୁମେ କେବେ ଟ୍ରାଏ କରିଛ? କେବେ ଆଦିବାସୀ ଏରିଆକୁ ଯାଅ। ଏବେ ବି ପ୍ରାୟ ଆଦିବାସୀ ଏମିତି ଏରିଆ ଗୁଡ଼ାକ ଅଛି ଯେଉଁଠିକି ମାନେ ହିନ୍ଦୁମାନେ ବି ଅଛନ୍ତି, ସେଇମାନେ କିନ୍ତୁ ସେ ଧର୍ମ ବିଷୟ ପ୍ରାୟତଃ ଏତେ ସେମାନେ ଜାଣିନାହାନ୍ତି। ସେଇମାନଙ୍କୁ କେବେ ଯାଇକି ଶିକ୍ଷା ଦେଇଛ, ଧର୍ମ ବିଷୟ ଶିକ୍ଷା ଦେଇଛ? ହଁ, ଯଦି ଏମିତି ବି ଜାଗା ଗୁଡ଼ାକ ଅଛି ଯେଉଁଠି ଖ୍ରୀଷ୍ଟିଆନ ମାନେ ବି ଆଦିବାସୀମାନେ ଅଛନ୍ତି, ତ ସେଇ ଜାଗାରେ ତୁମେ ଯାଇକି ତୁମେ କହିବା ଅନୁଯାୟୀ ଚାଉଳ ପଇସା ନେଇ ଧର୍ମାନ୍ତରୀକରଣ କରୁଛନ୍ତି, ତ ସେଇ ଜାଗାକୁ କେବେ ଯାଅ, ତାପରେ ଯଦି ସେମାନଙ୍କୁ ତୁମେ ଚାଉଳ ଦେବ, ପଇସା ଦେବ, ସେମାନେ ଯଦି ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଯିବେ, ତ ଆମେ ବି ମାନିବୁ ତୁମେ କହିବା କଥା ଗୁଡ଼ାକ ସତ। କିନ୍ତୁ ପ୍ରାୟ ଲୋକଙ୍କର ମୁଣ୍ଡରେ କ'ଣ ଚାଲିଛି କେଜାଣି। ଭାଇ, ଆମେ ନିଜେ ହେଉଛୁ ଖ୍ରୀଷ୍ଟିଆନ, ଆମେ ନିଜେ ହେଉଛୁ ଖ୍ରୀଷ୍ଟିଆନ। ସୋ ଆମକୁ କିଏ ଚାଉଳ, ଆମକୁ କିଏ ପଇସା ଦେଇନି, ଆମେ ଆମ ଇଚ୍ଛା ନୁହେଁ। ମୁଁ ଯେତେବେଳେ ଜନ୍ମ ନେଇଛି ସେତେବେଳେ ମୁଁ ଜାଣିଛି ମୁଁ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କ'ଣ, ମୁଁ ଚର୍ଚ୍ଚ ଯାଉଥିବା ଜଣେ ଆମେ ମଣିଷ, ଆମ ଘର ଲୋକ ସବୁ ଚର୍ଚ୍ଚ ଯାଆନ୍ତି। ସୋ ମୁଁ କହୁନି କି ମନ୍ଦିର ଯିବାଟା ଭଲ କି ମାନେ ଆଉ ହିନ୍ଦୁ ଲୋକ ଖରାପ, ମୁଁ କହୁନି, କିନ୍ତୁ ଆମେ ଚର୍ଚ୍ଚ ଯାଉ, କିନ୍ତୁ ଆମେ କେବେ ଖରାପ ଚିନ୍ତା କରୁନୁ କି ଆମେ ହିନ୍ଦୁ ଧର୍ମକୁ ଖରାପ କହୁନୁ କି ହିନ୍ଦୁ ଲୋକଙ୍କୁ କହୁନୁ। କିନ୍ତୁ ତୁମକୁ ଲାଗୁଥିବ ଆମେ ତୁମ ଧର୍ମକୁ ଇନସଲ୍ଟ କରୁଛୁ, ଏଇଟା ସେଇଟା ଲାଗୁଥିବ, ବଟ୍ ଆମେ ସେମିତି ନୁହେଁ। କ୍ଲିଅର୍ କଥା ଏଇଟା। ସୋ ସେଥିପାଇଁ ଭାଇମାନେ, ହିନ୍ଦୁ ହୁଅ, ଖ୍ରୀଷ୍ଟିଆନ ହୁଅ, ମୁସଲିମ ହୁଅ, ଫାଷ୍ଟ ଅଫ୍ ଅଲ୍ ତୁମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଯେମିତିକି ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୋ ହ୍ୟୁମାନ ସାଗର, ତାକୁ ପ୍ରାୟ ଜଣ ବିରୋଧ କରୁଛନ୍ତି, ସତ କଥା ଏଇଟା। କିନ୍ତୁ ପ୍ରାୟ ଜଣ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣନ୍ତି। ଆଜି ଯଦି ମୁଁ କହିବା ପାଇଁ ଚାହୁଁଛି, ମାନେ ଧର୍ମଠାରୁ କର୍ମ ହିଁ ବଡ଼। ଆଜି ଯଦି ହ୍ୟୁମାନ ସାଗର ମଲା, ସେତେବେଳେ ଯଦି ଧର୍ମକୁ ଦେଖିଥାନ୍ତେ ନା, ହ୍ୟୁମାନ ସାଗର ପାଖକୁ କେହି ଯାଇନଥାନ୍ତେ। ଆମ ଓଡ଼ିଶାର ବହୁତ ବଡ଼ କଳାକାର ଯିଏକି ଅନୁଭବ ମହାନ୍ତି, ସେ ତାଙ୍କ ପାଇଁ କାନ୍ଦିଛନ୍ତି। ସୋ ଏମିତି ପ୍ରାୟ ଜଣ ତାଙ୍କ ପାଇଁ କାନ୍ଦିଛନ୍ତି। ସେଇମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେଇମାନେ ହିନ୍ଦୁ ହିଁ। ହିନ୍ଦୁ ଭାଇମାନେ ବହୁତ ଭଲ ଭଲ ଅଛନ୍ତି। ମୋର ବହୁତ ସାଙ୍ଗସାଥି ହିନ୍ଦୁ ଅଛନ୍ତି, ହେଲା, ବହୁତ ଭଲ ଭଲ ସାଙ୍ଗ ଅଛନ୍ତି। ଭାଇ, ଏମିତିକା ଭିଡ଼ିଓ କରିକି ହିନ୍ଦୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ତୁମେ କଳି ଝଗଡ଼ା ଚିନ୍ତା କରନି। ମୋର ବହୁତ ସାଙ୍ଗ ଅଛନ୍ତି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର। ଯେହେତୁ ମୁଁ ତାମିଲନାଡ଼ୁରେ କାମ କରୁଥିଲି, ସେମାନେ ବହୁତ ଭଲ ସାଙ୍ଗ ଗୁଡ଼ାକ। ଆଉ ସେମାନଙ୍କୁ ମୁଁ ଧର୍ମ ନେଇକି ମୁଁ ସେମାନଙ୍କ ସହିତ ସାଙ୍ଗସାଥି କରିନି ମୋ ଭାଇ। ସେମାନେ ଆମ ସାଙ୍ଗସାଥି, ଆମେ ମାନେ ଏତେ ମିଶିକି ଖାଉ, ମିଶିକି ରହୁ, ସବୁ ଆମେ ମିଶିକି କରୁ। ଭାଇ, ଆମେ ବାହାରକୁ ଆସିଲେ ସମସ୍ତେ ନା ଏଠି କ'ଣ ନା ହିନ୍ଦୁ ହୁଅ ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ରୁହନ୍ତି, ମିଳିମିଶି କାମ କରନ୍ତି, ଆଉ ବହୁତ ସାଙ୍ଗସାଥି ମାନେ ବହୁତ କ୍ଲୋଜଲି ରୁହନ୍ତି ସେଇଠି। ସେମାନେ କେବେ ତୁ ହିନ୍ଦୁ, ତୁ ଖ୍ରୀଷ୍ଟିଆନ, ମୁଁ ତୋ ସହିତ ମିଶିବିନି, ଏମିତି କଥା କୁହନ୍ତିନି। ଯେମିତିକି ସେ ଅଶୋକ ଭାଇ ଜଣେ ଅଛି, ସେ କୁହେ କି ମୋର ହିନ୍ଦୁମାନେ ହିଁ ଭାଇ ଆଉ ମୁସଲମାନ ଖ୍ରୀଷ୍ଟିଆନ ମାନେ ମୋ ଭାଇ ନାହିଁ। ଭାଇ, ତୁ କହୁଛୁ ଠିକ୍ କଥା କହୁଛୁ। ଆମ ଦାରିଙ୍ଗବାଡ଼ିରେ ଗୋଟେ ଦୋକାନ ଗୁଡ଼ାକ ଯେତେ ସବୁ କରିଛନ୍ତି, ସେଇ ଦୋକାନରେ ହିନ୍ଦୁମାନେ ହିଁ ପ୍ରାୟ ଦୋକାନ ଗୁଡ଼ାକ କରିଛନ୍ତି। ଯଦି ସେ ଦୋକାନ ଗୁଡ଼ାକୁ ଯିବେ ନାହିଁ, ସେମାନଙ୍କ ଦୋକାନ ଚାଲିବ? ହଁ, କହ, ଗୋଟେ କଥା କହ। ହଁ, ଆମ ଗାଁର ଗୋଟେ ଦୋକାନ ଅଛି, ତେଲି ସାହୁ ବୋଲି ଗୋଟେ ଦୋକାନ ଅଛି। ସୋ ସେଠି ପ୍ରାୟ ଖ୍ରୀଷ୍ଟିଆନ ଲୋକ ହିଁ ଯାଇ କିଣନ୍ତି। ଯଦି ସେ କହିବ ମୁଁ ହିନ୍ଦୁମାନଙ୍କୁ ସାମାନ ଦେବିନି, ହିନ୍ଦୁମାନଙ୍କୁ ମାନେ କ'ଣ ହିନ୍ଦୁ କହୁଛି ମୁଁ, ଖ୍ରୀଷ୍ଟିଆନ କିଛି ସାମାନ ଦେବିନି, ଖ୍ରୀଷ୍ଟିଆନ ମାନେ ମୋ ଦୋକାନକୁ ଆସନି ବୋଇଲେ ସେ ଚଳିବ? ସେମିତି ହୁଏନି ଭାଇ। ଖ୍ରୀଷ୍ଟିଆନ ଆଉ ହିନ୍ଦୁ ସେମାନେ ପରସ୍ପର ମାନେ ମିଳିମିଶି ଚଳନ୍ତି। ଆମ କନ୍ଧମାଳରେ ସେମିତି ହୁଏ। ଆମ ଓଡ଼ିଶାର କନ୍ଧମାଳରେ ସେମିତି ହୁଏନି କି ହିନ୍ଦୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଝଗଡ଼ା ହୁଏନି? କନ୍ଧମାଳରେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମିଳିମିଶି ଚଳନ୍ତି, ଭାଇ ଭାଇ ହେଇକି ଚଳନ୍ତି। ତମେ ଓଡ଼ିଶାରେ ଭୁବନେଶ୍ୱରରେ ରହିକି ତମେ ତାମସା କରୁଛ କି ଏମିତି ହେଲା, ସେମିତି ହେଲା। ତମେ ଯାଇକି କନ୍ଧମାଳରେ ହିନ୍ଦୁମାନଙ୍କୁ ପଚାର, ହିନ୍ଦୁମାନେ କ'ଣ କହୁଛନ୍ତି ଖ୍ରୀଷ୍ଟିଆନମାନଙ୍କ ବିଷୟରେ। ହଁ, ଖ୍ରୀଷ୍ଟିଆନକୁ ଯଦି ଖରାପ କହିବେ ଶୁଣିବ, ଖ୍ରୀଷ୍ଟିଆନ ମାନେ ଏମିତି ସେମିତି ଯଦି କହିବେ ଶୁଣିବ। ଖ୍ରୀଷ୍ଟିଆନ ଆଉ ହିନ୍ଦୁ କନ୍ଧମାଳରେ ହଉ, ରାୟଗଡ଼ାରେ ହଉ, ଯେଉଁ ବି ଜାଗାରେ ହଉ, ମିଳିମିଶି ଚଳନ୍ତି। କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଆମ ପରସ୍ପର ମଧ୍ୟରେ ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାଇମାନେ ଭାବିବା ପାଇଁ ଚେଷ୍ଟା କର, ଯଦି ତୁମେ ହିନ୍ଦୁ ଅଛ, ତମେ ଖ୍ରୀଷ୍ଟିଆନ ଅଛ, କିଏ ତୁମକୁ ଏତା କରୁଛି ମାନେ ସେଇଟା ପାଇଁ ଆବାଜ ଉଠାଅ, ଏଇଟା ଭାଇ ଭୁଲ ମୁଁ କହୁଛି। କିନ୍ତୁ ଯେଉଁମାନେ ବି ଜବରଦସ୍ତି କରୁଛନ୍ତି, କାହାକୁ ବାଡ଼େଇ ପିଟେଇ ଯଦି କରୁଛନ୍ତି, ସେଇଟା ଭୁଲ କଥା ଭାଇ। ଯଦି ଜଣେ ନିଜ ଇଚ୍ଛାରେ ଯାଉଛି, ସୋ ସେଇଟା ପାଇଁ ତୁମେ କୌଣସି କହିପାରିବନି। ସୋ ଏମିତି କର ନାହିଁ। ଯେଉଁମାନେ ବି ଏମିତି ଭିଡ଼ିଓସ୍ କରୁଛ ଭାଇ, ଦୟା କରିକି ଏ ଭିଡ଼ିଓସ୍ ଗୁଡ଼ାକ ବନାଅନି। ଆଜିର ଏ ଭିଡ଼ିଓ ଖାଲି ତାଙ୍କ ପାଇଁ ଥିଲା। ସୋ ଯଦି କିଛି ଭୁଲ କହିଛି, କ୍ଷମା କରିଦେବ। ରହିଲି।